ଦେଖୁନ୍, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା ହେଉଛି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ନୂଆ ମାନସ ଚିନ୍ତନ, ଯାର ଦ୍ୱାରା କି ଗ୍ରାମୀଣ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପ୍ରାଥମିକ ଚିକିତ୍ସାଟାକେ ଗୋଟେ ଗୋଟେ ପଞ୍ଚାୟତରେ ଆମେ ଦେଇପାରବାର ବ୍ୟବସ୍ଥା କରାହେବା। ଆଉ ଏଇ ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆଗାମୀ 2 ବର୍ଷ ଭିତରେ ଡବଲ ଇଞ୍ଜିନ୍ର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ସବୁ ଗ୍ରାମ ପଞ୍ଚାୟତରେ ଏଭଳିଆ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କରାହେବ। ଆଉ ଏଇ ଯେଉଁ ଦୁଇଟା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଆଜି ମାନ୍ୟବର ଝାରସୁଗୁଡ଼ା ବିଧାୟକଙ୍କର ସାଙ୍ଗରେ ଆମେ ଲୋକାର୍ପଣ କଲୁ, ଆମେ ପ୍ରକୃତରେ ତଳ ସ୍ତରରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା ଉଦ୍ଦେଶ୍ୟ ଶାସନ ମାନେ ସାଧିତ ହେଉଛି କି ନାହିଁ, ଆଉ ଲୋକେ ତାର ପ୍ରକୃତ ସଫଳ ମାନେ ବେନିଫିଟ୍ ଉପଲବ୍ଧି ପାଉଛନ୍ କି ନାହିଁ ଆମେ ଦେଖୁଥିଲୁ। ଏଥିରେ ଆପଣ 106 ପ୍ରକାର ଔଷଧ ମାଗଣାରେ ଦିଆଯାଉଛି, 16ଟା ଟେଷ୍ଟ ମାଗଣାରେ ହେଉଛି, ଆଖି ଟେଷ୍ଟର ବ୍ୟବସ୍ଥା କରାହେଉଛି। ଏଥିରେ ଆମେ ଇ ସଞ୍ଜୀବନୀ ଇଣ୍ଟରନେଟ୍ ମାଧ୍ୟମରେ ଆମେ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସହିତ କନେକ୍ଟ କରାହେଉଛି ଆମର କନସଲଟେସନ୍ ପାଇଁ। ତ ଏସବୁ ବ୍ୟବସ୍ଥାରେ ଗୋଟେ 4500 5000 ପପୁଲେସନରେ ଗୋଟେ ଗ୍ରାମ ପଞ୍ଚାୟତରେ ଏଭଳିଆ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଉପଲବ୍ଧତା, ଲୋକଙ୍କର ପାଖରେ ଏ ଯେଉଁ ଜୀବନଶୈଳୀର ପରିବର୍ତ୍ତନ ହେଲାଣି, ଯୋଗ ଶିକ୍ଷା, ୟୋଗା ଶିକ୍ଷା ଗୋଟେ ବଡ଼ ଶିକ୍ଷା, ତାକୁ ମଧ୍ୟ ଦିଆହେଉଛି। ତ ମୁଁ ଭାବୁଛେ ଯେ ଆଗାମୀ ଦିନରେ ବିକଶିତ ଭାରତ ବାୟ 2047ର ଯେଉଁ ଟ୍ୟାଗଲାଇନ୍ ପରିକଳ୍ପନା ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତବର୍ଷ ଗଠନ କରିବାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସହାୟକ।
ମୁଇଁ ଧନ୍ୟବାଦ ଦେବି ଝାରସୁଗୁଡ଼ାବାସୀଙ୍କର ତରଫରୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗକେ। ଆଜି ଦୁଇଟା ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକେ ଲୋକାର୍ପଣ କରବାର୍ ଲାଗି ଇନକେ ଆସିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ମାନେ ଇନ୍ ଜେନେରାଲ ଓଡ଼ିଶାରେ ବଡ଼ ବଡ଼ ହସ୍ପିଟାଲ, ବଡ଼ ବଡ଼ ବିଲ୍ଡିଂ ଉଦ୍ଘାଟନ କରିଯାଉଛନ୍, କିନ୍ତୁ ଗ୍ରାମାଞ୍ଚଳରେ ଜନସାଧାରଣ ବାସ୍ତବରେ ଯେନ୍ ସୁବିଧା ସରକାର ଦଉଛେ ସେ ସୁବିଧା ବିଷୟରେ ଜାଣିଛନ୍ କି ନାହିଁ ଏବଂ ସେ ସୁବିଧା ଠିକ୍ ଭାବରେ ପାଉଛନ୍ କି ନାହିଁ, ତାକେ ଜାଣବାର୍ ଲାଗି ଆଜି ଝାରସୁଗୁଡ଼ା ଯେ ବିଧାନସଭା ନିର୍ବାଚନ ମଣ୍ଡଳୀର କୁଲାବିରା ବ୍ଲକର ରଘୁନାଥପାଲି ଏବଂ ଝିର୍ଲାପାଲି ଦୁଇଟାର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉଦ୍ଘାଟନ କରବାର୍ ସାଙ୍ଗେ ସାଙ୍ଗେ ଜନସାଧାରଣକେ ସରକାରଙ୍କର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା କେନ୍ତା ସୁବିଧା ଦିଆଯାଉଛେ ସେ ସବୁରେ ଅବଗତ କରାଇଛନ୍। ଏବଂ ଆମର ଝାରସୁଗୁଡ଼ାରେ ଯେତ୍କିଟା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛେ ସବୁରେ କେନ୍ତା ମୁଇଁ ତାଙ୍କେ ନିବେଦନ କରିଛେଁ, ସବୁରେ କେନ୍ତା ପାଚେରୀର ବ୍ୟବସ୍ଥା, ବାଉଣ୍ଡ୍ରି ବ୍ୟବସ୍ଥା ହେଇପାରବା ଏବଂ ସେଥିରେ ବାହାରେ ଟଏଲେଟ୍ର ବ୍ୟବସ୍ଥା ଏବଂ ତାର ସାଙ୍ଗେ ସାଙ୍ଗେ ବିଶେଷ ଭାବରେ ରୋଗ ନି ହେବା କହିକରି ଯେନ୍ ଯୋଗାର ବ୍ୟବସ୍ଥା ଅଛି, ସେ ଯୋଗ ଟିଚର ଯେନ୍ ଆସୁଛନ୍ ସେଥିର୍ଲାଗି ଯୋଗା ପେଣ୍ଡାଲ ଗୋଟେ ଲେଖା ନିର୍ମାଣ ଲାଗି ଅନୁରୋଧ କରିଛୁଁ। ସିଏ ବି ତାକେ ଅନୁମୋଦନ କରବେ ବୋଲିକରି କହିଛନ୍। ଏଇଟା ନିଶ୍ଚିତ ଭାବରେ ଆଜି ଝାରସୁଗୁଡ଼ା ଲାଗି ଗୋଟେ ବଡ଼ ଦିନେ ଏବଂ କୌଣସି ସ୍ୱାସ୍ଥ୍ୟମନ୍ତ୍ରୀ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉଦ୍ଘାଟନ କରି ଯିବାର ମାନେ ହେଉଛେ ସିଧା ସିଧା ଲୋକମାନଙ୍କର ସାଙ୍ଗରେ ସମ୍ପର୍କ କରିଯିବାର। ମୁଇଁ ନିଜେ ନିଜକେ ଆମେ ଝାରସୁଗୁଡ଼ାବାସୀଙ୍କର ତରଫରୁ ତାଙ୍କେ ଫେର ଥରେ କୃତଜ୍ଞତା ଜ୍ଞାପନ କରୁଛେଁ, ଧନ୍ୟବାଦ ଅର୍ପଣ କରୁଛେଁ।